ବନ କଲୁ ନଷ୍ଟ।
ଆଚ୍ଛା।
ଚାହୁଁ ମଟ ମଟ ହଉ ଛଟ ପଟ, ଦାନ୍ତ କରୁ ରଟ ରଟରେ, ନିର୍ଲଜ ମୁଖେ ନାହିଁ ଲାଜ। କେତେ ହଉ ଫଳ ଫାଳ ଦେବୀ ମତା ମାଳ, ଶୁଭୁଥିବ ହାଡ଼ ଗୁଡ଼ କଡ଼କାଡ଼ ବୋଲା ବାବୁ। ସର୍ପ ଆଗେ ଭେକ ଦେଖାଉଛ ଟେକ, ବଗ ଆଗେ ମୀନ ଡେନି ବୋଲା। ଆରେ ବାବୁ, ଯେତ୍କି ଆମେ ତ ଉତରେଇଥିଲା ତ ପୁଣିକିରି ଖାଇଦେଲେ ନା, ଆମର ତ ଉତ୍ତର ଦେବାର କଥା। ସେ ଭାଇ ବୋଲେ ହର୍ଷେଇ କହୁଛ, ହର୍ଷେଇ ହେନ୍ତି ନାଇଁ ହୁଏ। ହଉ, ହର୍ଷେଇ ଗଲା ଦୀର୍ଘ ଦେବେ ନା, ହଉ କେ ପଳଉଛ।
ଆଚ୍ଛା।
ତମେ ଢାପା ମାରିଲେ ନାଇଁ ଚଲେ। ଯଦି ଢାପା ମାରିଲେ ବହି ଦେଖେଇକିରି କୁହ ହେଲା, ଢାପା ମାରିଲେ ନାଇଁ ଚଲେ। ଆର୍ କେନ୍ ଶାସ୍ତ୍ର ଯେ ହର୍ଷେଇ ଦେନ ଆର୍ ଯଦି କହୁଛ ହଉ କେ ପଳେଇ ହର୍ଷେଇ ଦୀର୍ଘ ହିଁ କହିବା ତା ହଉ କେ ଯାଉଛ ପ୍ରମାଣ ଦେବ, ତାପରେ ମୁଇଁ ଦେବି ବହି ହେଲା। ଆର୍ ଖାଲି କହିଦେଲେ ଗୁନ୍ଦଲେକିରି ନେଲେ ନାଇଁ ହେଇପାରେ ହେଲା।
ବାବୁରେ,
ତୁମେ ନା ଜାନି ବିଛୁ ମନ୍ତର, ତୁମେ ନା ଜାନି ବିଛୁ ମନ୍ତର ଭାଇ।
ବୁଢା ହୁଣ୍ଡାର ଗୁରୁ, ବୁଢା ହୁଣ୍ଡାର।
ଟିକେ ଦମ ଧର।
କା ଦମ ଧର?
ତୁମେ ନା ଜାନି ବିଛୁ ମନ୍ତର, ତୁମେ ନା ଜାନି ବିଛୁ ମନ୍ତର ଭାଇ, ଟିଙ୍ଗାଲି ମାର ଭାଇ, ଫୁଟାଣି ମାର। ଅଜଗର ବାସୁକୀର ବିଷ ପିଇଲେ ଶଙ୍କର, ବିଷ ପିଇଲେ ଶଙ୍କର। ଦେବତା ମାନଙ୍କର କଥା କେହି ନ କଲେ ଯେ ଚିନ୍ତା ହୋ, କେହି ନ କଲେ ଯେ ଚିନ୍ତା। ଦୁଃଖ ପାଇଲେ ସେ ମହେଶ୍ୱର, ଦୁଃଖ ପାଇଲେ ସେ ମହେଶ୍ୱର ହୋ ଭାଇ, ଚିଙ୍ଗାଲି ମାର ହୋ ଭାଇ, ଫୁଟାଣି ମାର।
ବାବୁରେ,
ଓଷା ଲୋକର ଗୁରୁ ଥଣ୍ଡା ସର୍ବଟେକେ ମେରୁ, ଥଣ୍ଡା ସର୍ବଟେକେ ମେରୁ। ଉଷା ଲୋକର ଗୁରୁ ଥଣ୍ଡା ସର୍ବଟେକେ ମେରୁ, ଥଣ୍ଡା ସର୍ବଟେକେ ମେରୁ। ଶିର କଚାରେ ଭୂମି ଉପର, ଶିର କଚାରେ ଭୂମି ଉପର ଭାଇ, ଚିଙ୍ଗାଲି ମାର ଭାଇ, ଫୁଟାଣି ମାର।
ବାବୁରେ, କବିଲି ଆଜ୍ଞା କହିଥିଲେ ଯେ ଶବର ଯେନୁ ଟପେ ଛାତିଲେ ଶବର ଧରବେ ଏବଂ ଶବରୀ ଯେନୁ ଟପେ ଛାତିଲେ ଶବରୀ ଧରବେ। ଏଟା ଆମର କହିଥିଲେ ସେ ଶବର ଆମର କମିଟି ଆଜ୍ଞା ହେଲା। ତାଙ୍କର ଯେନ୍ ଟପେ ଛାତିଲେ ଶବର ସେଟା ଧର ତମେ, ନହେଲେ ମୁଇଁ ଧରମି।
ନାଇଁ, ଯେତେବେଳେ ସବରି ନେଇକିରି ଯେତେବେଳେ ଟପେଟା ଥୁଇଥିଲେ ସବରି, ତାପରେ ତୁମେ ତାପରେ କୁହ, ତାପରେ ମୁଇଁ ତାଙ୍କର ଉତ୍ତର ଦେବି।
ହେନ୍ତା ହେବା। ବାବୁରେ, ଆଗ ନୂଆ କାରିଗର କରିଛେ ତିଆର, ନାଟ ଦେଇଛେ ଲାଲଟି। ବାବୁରେ, କାମছে ଆଗ ନୂଆ କାରିଗର କରିଛେ ତିଆର, ନାଟ ଦେଇଛେ ଲାଲଟି। ଆଗ ଲୁହା ନୁହେଁ ଇଟା ଟିନ ଭାଇ, ପ୍ରତିମା କଲା ସେଠି। ଆଗ ଲୁହା ନୁହେଁ ଇଟା ଟିନ ଭାଇ, ପ୍ରତିମା କଲା ସେଠି। ଲୁହା ନୁହେଁ ଇଟା ଟିନ ଭାଇ, ପ୍ରତିମା କଲା ସେଠି।
ଦାଦା ଉସ୍ତେ ଦେଲା, ଇଦିକେ ଦାଦା ଉସ୍ତେ ଦେଲା। ବାବୁରେ, ଲଚନ୍ଦନ କାଣା କି? ଆଁ? ଲଚନ୍ଦନ କିରୋସିନି କାଜେ। ଇଦିକେ ଦାଦା ଉସ୍ତେ ଦେଲା, ଲଚନ୍ଦନ କିରୋସିନି। ନୂଆ କାରିଗର କରିଛେ ତିଆର, ନା ଦେଲା ଲାଲଟିନ। ଲୁହା ନୁହେଁ ଇଟା ଟିନ ହୋ ଭାଇ, ପ୍ରତିମା କଲା ସତୀ। ବାବୁରେ, ଯେନୁ ଟପେ ସେ ଶବର ଛାଡ଼ି ସେନୁ ଧର। ନା ହେଲେ ମୁଇଁ ଶବରୀ ଯେନ ଛାଡ଼ି ମୁଇଁ ସେଟା ଧର୍ମି, ହେଲା।
ଆରେ ବାବୁ, ଖାଲି ତ ଗୁନ୍ଦଲା ଗୁନ୍ଦଲି କରି ନାଇଁ ନେଲେ ନାଇଁ ହୁଏ। ଯେ ସେ ସବରୀ ତ ଆମର ଟପେଇ ନେଇକିରି ଅଧା ଦୂରେ ଥୋଇଦେଲେ।
ଆଚ୍ଛା।
ତୁମେ ବିଷ ଟିକେ ନେଇକିରି ଥୋଇବ ବୋଇଲେ କାଣା ହବା?
କେନେ?
କେନ ଛାଡ଼ିଥିଲେ ଯେ?
ସବରୀ ନାଇଁ, ଶବର ନେଇଯାନ୍। ଶବର ଟପି ଶବର, ଶବର, ଆର୍ ସବରୀ ଟପି ଶବର ବୋଲି ଆମର କହିଥିଲେ କମିଟି।
ଯେ ଯେତେବେଲେ ବାବୁ ସେ କଳସ କଥା ଯେତେବେଲେ ହେଇଥିଲା ବାବୁ, କେନ୍ତା ହିସାବରେ?
କିଏ?
କିଏ? ଯେତେବେଲେ କଳସ ସ୍ଥାପନା ଫେର୍ କରିଥିଲେ ବାବୁ।
କିଏ ନା?
କଳସ ସ୍ଥାପନା ପୂଜାରେ ନା ଲାଗି କେନ୍ତି କରି ହେବା?
ଆଚ୍ଛା।
ହେଲା। ବିଷ ତ ଖାଲି ଯାଉଥିଲା, ଟପି ତ ଥୁଇଛନ୍ ଯେହେତୁ, ସେଟା କରବାକେ ପଡବା।
ଆଚ୍ଛା। ବାବୁରେ, କେନ୍ କେ ନେଇଥିଲେ? ଆଏ ଶୁଣ ଶୁଣ ସୁଜ୍ଞଜନ ଗୋ, ଦେଇ କରି ମନ। ଶୁଣ ଶୁଣ ସୁଜ୍ଞଜନ ଗୋ, ଦେଇ କରି ମନ। ଆଗ ଛାଡ଼ିବା ସ୍ଥାନରୁ ଆଜି ଗୋ କରିବି ଗାୟନ। ବାବୁରେ, ସେ ଶିବ କାମ ଥିଲେ, ପାର୍ବତୀକୁ କାମ ଥିଲେ, ଯୋଗୀ ଭିକାରୀ ସେ ସେବା କରବ, ଆରେ କହିବ ବୋଲିକି ଯାଇକିରି ସେବା କରବ ବୋଲି ଇଏ କରିଥିଲେ ନା? ଆଁ? ଆଗ ଯୋଗୀ ଭିକାରୀ ଆସିଲେ ଗୋ, ତହୁଁ ସେବା କର। ଶିବ ଯେ କହିଲେ ତହୁଁ ପାର୍ବତୀ ଛାମୁର। ବାବୁରେ, ଏତେ କହି ଶିବ ତହୁଁ ଗୋ ଯୋଗ ଧ୍ୟାନ ଗଲେ। ଏତେ କହି ଶିବ ତହୁଁ ଗୋ ଯୋଗ ଧ୍ୟାନ ଗଲେ। ବାବୁରେ, ପାର୍ବତୀ କହି 4 ମାସ ଯେତେବେଳେ ଯୋଗ ଧ୍ୟାନ ଯାଇଛନ୍, ଇ ସମୟରେ କାହାନ୍ତି ବାବୁ, ଯୋଗୀ ଭିକାରୀ ଆସିଲେ ତୁମେ କାହାକେ ଇଏ ନାଇଁ କର ବୋଲିକିରି କହିଥିଲେ। ଯେତେବେଳେ ଇ ସମୟରେ କାହାନ୍ତି ବାବୁ, 4 ମାସ ଯେତେବେଳେ କ୍ଷୁଧାରେ ଆତୁର ହେଇକିରି କାଁ କଲେ? ଆଁ କେନ ଭିକ୍ଷା ମାଗୁଥିଲେ? ରାଣ୍ଡି ବ୍ରାହ୍ମଣ ଘରେ ଯାଇକିନା ଭିକ୍ଷା ମାଗୁଥିଲେ। ସେଟା ପଚାରୁଥିଲେ ଆଜ୍ଞା। ବାବୁରେ, କାଁ ହଉଛେ? ଆଗ ରାଣ୍ଡି ବ୍ରାହ୍ମଣୀ ଘରେ ସାଜା ମହେଶ୍ୱର। ଭିକ୍ଷା ଦେ ମାଗନ୍ତି ତହିଁ ରହି ସିଂହ ଦ୍ୱାର। ବାବୁରେ, ଯେତେବେଳେ ସେଇ ଶିବ ବୃଦ୍ଧ ଭିକାରୀ ହିସାବରେ ଯାଇଥିଲେ ରାଣ୍ଡି ବ୍ରାହ୍ମଣକେ, ରାଣ୍ଡି ବ୍ରାହ୍ମଣୀ କେନ୍ ଭିକ୍ଷା ଦେଇଥିଲେ? ସେ ଭିକ୍ଷା ନା କାଇଁ ନା ଟପେ ନାଇଁ ନେଇକିରି ହିଆଡ଼େ ପଳଉଛ ନା ହୋ। ଆଁ ବାବୁରେ, ଟପେ ନାଇଁ ନେଇକିରି ହିଆଡ଼େ ସିଆଡ଼େ ପଳଉଛ। ଦଧି ମୁଡ଼ିଆ ଗୁରୁ ନୁ ତୁମେ ପଳେଇ ନାଇଁ ପାର, ଜାଣିଛ କି? ତମର କେତା ଚତର ହଜିଯିବା। ଆଁ ବାବୁରେ, ଆଗ କେଉଁ ଭିକ୍ଷା ମାଗିଥିଲେ ରାଣ୍ଡି ବ୍ରାହ୍ମଣୀକୁ? ଏକଥା ପ୍ରଶ୍ନ ରହିଲା ମୋହର ଗୁରୁକୁ। ବାବୁରେ, ସେଇ ରାଣ୍ଡି ବ୍ରାହ୍ମଣୀ ଭିକ୍ଷା ମାଗିଥିଲେ, କେନ୍ ଭିକ୍ଷା ମାଗିଥିଲେ? ସେ ସବୁ କାଦପଦିଆ ଗୁରୁ କହିଦେବେ, ମୁଇନୁ ଡ୍ରେସ୍ ସିଲେଇ କରି ପଲାମି, ହେଲା। It is my challenge. ଦଧି ମୁଡ଼ିଆ ଗୁରୁ ହେଲା, ତାଙ୍କର ଚାଲା ମୁଇଁ ହେଲା। ଦଧି ମୁଡ଼ିଆ ଗୁରୁ ଚ୍ୟାଲେଞ୍ଜ ହଉଛେ, it is my challenge. ଯଦି କହିଦେଲା ବୋଲେ ମୁଇଁ ଡ୍ରେସ୍ ସିଲେଇ କରି ପଲାମି, ହେଲା। ଆଗ କହିଦେବ ଦେବ ଗୁରୁ ମୋହର ଆଗର। ଏକଥା ପ୍ରଶ୍ନ ରହିଲା ଗୋ ତୁମର ଆଗର। ଗୁରୁ ମୋର ଗଣେଶ୍ୱର ଗୋ କଣ୍ଟା ଗ୍ରାମେ ଘର। ଏ ପ୍ରଶ୍ନ ଉତ୍ତର ଦେବ ଗୋ ଆହେ ଗୁରୁ ମୋର। ଏ ପ୍ରଶ୍ନ ଉତ୍ତର ଦେବ ଗୋ ଆହେ ଗୁରୁ ମୋର। ଯଦି ମୋର ଗୁରୁ ହେଇଥିବେ, କେନ୍ ଭିକ୍ଷା ମାଗିଥିଲେ ରାନୀ ବ୍ରାହ୍ମଣୀକେ, ସେ ଭିକ୍ଷା ନା କହିଦେବେ। ଆର୍ ବହି ଭିକ୍ଷା କମିଟି ଆଜ୍ଞା ଆସିଲା ବହି ଇନେ ଥୁଇବେ। ଇଆଡ଼େ ଶୁଣ, ଇଆଡ଼େ ଶୁଣ, ଯେହେତୁ ଜଗତର ଗୁରୁ ମୋର ବି ଗୁରୁ, ଜାଣିଛ କି? ହଁ, ଇଆଡ଼େ ଶୁଣ, ଜଗତର ଗୁରୁ ମୋର ବି ଗୁରୁ, ହେଲା। ଇଆଡ଼େ ଶୁଣ, ଜଗତ ଯେହେତୁ ଗୁରୁ।
ବାବୁ, ଯେହେତୁ ସେ କଳସ କଥାକେ ଟପେ ଯାଇଥିଲା ଆଗ, ସେଥିରେ ବାବୁ ସେ ତଳେ ଇଟା ଯିବାର କଥା, ଯେହେତୁ ସେ କଥା କହିବାକେ ପଡବା, ସେ ଧାନଟା ଫେନ୍ କେନୁ ଜନ୍ମ ହେଇଥିଲା ଟିକେ କହିବାକେ ପଡବା, ହେଲା। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ ଗୋ, ଧୀରେ ଦେଇ ମନ କନା। ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ଗୋ, ଦେଇ କରି ମନ। ଦୋଷ ଥିଲେ କ୍ଷମା ଦେବ ଆହେ ସାଧୁ ଜନ ଗୋ, ଦୋଷ ଥିଲେ କ୍ଷମା ଦେବ। ଏସୋ ଭାଜନକୁ ମୋର କୋଟି ନମସ୍କାର ଗୋ, କୋଟି ନମସ୍କାର। ଏସୋ ଭାଜନକୁ ମୋର କୋଟି ନମସ୍କାର ଗୋ, କୋଟି ନମସ୍କାର। ଆରେ ଶିବଙ୍କର ହୃଦୟରୁ ଧାନ ହଇଲା ଜନମ ଗୋ, ହଇଲା ଜନମ। ଶିବଙ୍କର ହୃଦୟରୁ ଧାନ ହଇଲା ଜନମ ଗୋ, ହଇଲା ଜନମ। ଶିବ ଯେ ଧାନକୁ ନନ୍ଦୀକୁ ଯେ ଦେଲେ ଗୋ, ନନ୍ଦୀକୁ ଯେ ଦେଲେ।
ଆଚ୍ଛା।
ଶିବ ଧାନ ନନ୍ଦୀ ଭୁରକୁଟିକୁ ଯେ ଦେଲେ ଗୋ, ନନ୍ଦୀକୁ ଯେ ଦେଲେ। ଧାନ ଯେ ନନ୍ଦୀ ନେଇ ବୁଲିଲେ ଗୋ, ବୁଲିଲେ।
ଯେ ଧାନ ବୁନି ବୁନି ଗଲେ ଗୋ, ବୁନି ବୁନି ଗଲେ। ନନ୍ଦୀ ଯେ ନଙ୍ଗଲ ଜୁତି ଥିଲେ ଜାଣ ଗୋ, ଜୁତି ଥିଲେ ଜାଣ। ଆରେ ଭୁରକୁଟି ଯେ ଧାନ ପରେ ବୁନି ବୁନି ଗଲେ ଗୋ, ବୁନି ବୁନି ଗଲେ। ଆରେ ଯେତେବେଲେ ଧାନ ଆୟ ମଲ କଲେ ଗୋ, ଆୟ ମଲ କଲେ। ଆରେ ଯେତେବେଲେ ଆୟ ମଲ ନନ୍ଦୀ ଯେ କରିଲେ ଗୋ, ଆୟ ମଲ କଲେ। ସେ ଧାନ ଯେ ଯାଇ କରି ବ୍ରହ୍ମାଙ୍କୁ ଯେ ଦେଲେ ଗୋ, ବ୍ରହ୍ମାଙ୍କୁ ଯେ ଦେଲେ। ଆରେ ନନ୍ଦୀ ଯେ ଯାଇଣ ବ୍ରହ୍ମାଙ୍କୁ ଯେ ଦେଲେ ଗୋ, ବ୍ରହ୍ମାଙ୍କୁ ଯେ ଦେଲେ। ବ୍ରହ୍ମା ଯାଏ ଯାଇ କରି ଲକ୍ଷ୍ମୀକୁ ଯେ ଦେଲେ ଗୋ, ଲକ୍ଷ୍ମୀ ଭଣ୍ଡାରରେ। ଲକ୍ଷ୍ମୀ ଭଣ୍ଡାରରେ ଯାଇ ଧାନ ଯେ ରଖିଲେ ଗୋ, ଧାନ ଯେ ରଖିଲେ। 56 କୋଟି ଜୀବ ଜୀବ ବୋଲେ ଗୋ, ଜୀବ ବୋଲେ। 56 କୋଟି ଜୀବ ଖାଇବ ଗୋ, ଜୀବ ଯେ ଖାଇବ।
ଆଚ୍ଛା।
ସମସ୍ତେ ଯାଇ କରି ବାଣ୍ଟି କରି ନେବ ଗୋ, ବାଣ୍ଟି କରି ନେବ। ସଭା ମଧ୍ୟରେ ମୁଇଁ କହିଲି ବହନ ଗୋ, କହିଲି ବହନ। ସଭା ମଧ୍ୟରେ ମୁଇଁ କହିଲି ବହନ ଗୋ, କହିଲି ବହନ। ଦୋଷ ଥିଲେ କ୍ଷମା ଦେବ ଆଏ ସାଧୁ ଜନ ଗୋ, ଆଏ ସାଧୁ ଜନ। ଏ ସଭା ଜନକୁ ମୋର କୋଟି ନିବେଦନ ଗୋ, କୋଟି ନିବେଦନ। ଏ ସଭା ଜନକୁ ମୋର କୋଟି ନିବେଦନ ଗୋ, କୋଟି ନିବେଦନ।
ଯେହେତୁ ଗୋଟେ ଗୁରୁ ଉତ୍ତର ଦେବାର କଥା, କାଁ ହେଲା ଯେ ନାଇଁ ଦେବା, କିଛି ନାଇଁ କହିବା, ଯେ ଜାଣିଥିବାର କଥା କହିଦେବାର କଥା।
ଆଚ୍ଛା। ହଁ। ଆଚ୍ଛା।
କାଁ ହେଲା ଯେ ନାଇଁ କହିବା?
ହଁ।
ମୁଇଁ ତ ପଚରେଇଥିଲି।
କାଁ ବୋଲି ପଚାରିଛ?
ଯେ ଧନୁ ଯେହେତୁ ଧରିଛ 40 ବର୍ଷ ଠକି କଲନ।
ହଁ।
ମୋର ଦାଦା ସେ ଯେହେତୁ ଗୁରୁ, ଯେ ଧନୁ ଭିତରେ କେତେଟା ବକ୍ଷାଣ ତାର ଅକ୍ଷର ବସାଣ ହେଇଥିଲା, ଆରେ ସ୍ୱର ଭିତରେ କେତେ ବକ୍ଷାଣ ତାର ହେଇଥିଲା, ଟିକେ କହିଦେବା ବୋଲଥିଲି।
ଆଚ୍ଛା। ଆଚ୍ଛା।
ପିରିୟଡ଼ଟେ ଲାଗି ଦୁଇ ପିରିୟଡ଼ ଗଲାନ, କିଏ କହିବା କଥା ଜାଣିବାର କଥା।
ବାବୁରେ।
ନାଇଁ ଜାଣି ବୋଲେ ଆମେ କହିଦେବୁ।
ଇଆଡ଼େ ଶୁଣ।
ହେଲା।
ଆଗ ଧନୁ ବନ୍ଧ କଥା, ନା ନା, ପରେ ପତ୍ର। ଆଗ ଧନୁ ବନ୍ଧ କଥା ଦେବ।